ପ୍ରଣାମ, ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଗୁରୁ ଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ଆଚ୍ଛା ଗୁରୁ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, କୋଟି କୋଟି ଟଙ୍କା ଥିବା ଲୋକ ଆଶ୍ରମକୁ କାହିଁକି ଆସୁଛନ୍ତି? ଆଶ୍ରମରେ ଏମିତି କ'ଣ ଅଛି ଯେ କି ଆଶ୍ରମରେ ତ ଜଣେ ସାଧୁ ମଠା ପିନ୍ଧି ବସିଛନ୍ତି, ତାଙ୍କ ପାଖରେ କିଛି ବି ନାହିଁ, ଆଉ ସେମାନେ ଆସୁଛନ୍ତି କ'ଣ ପାଇଁ?
ଆଜ୍ଞା ଆଜ୍ଞା, ତାଙ୍କ ପାଖରେ କୋଟି କୋଟି ଟଙ୍କା ଥାଇକି ସେମାନେ କାହିଁ ଆଶ୍ରମକୁ ଆସୁଛନ୍ତି?
ଆଜ୍ଞା, ଆଉ ଏଇ ଦେଖନ୍ତୁ ଗୋଟେ କଥା, ବିଲ୍ ଗେଟ୍ସ କେତେ ବଡ଼ ଲୋକ, ସେ ଯାଇ ଇସ୍କନ ମଠରେ ବୁଲୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୁରୁ ଭାଇ, ମୁଁ ଭାବୁଛି ଏସବୁ ଗୋଟେ ମନର ଖେଳ,
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ସାଧାରଣ ମନ ଆଉ ଗୋଟେ ସାଧକର ମନ, ଆ ଭିତରେ କିଛି ପାର୍ଥକ୍ୟ ଅଛି କି?
ଆଜ୍ଞା। ନିଶ୍ଚୟ ନିଶ୍ଚୟ, ବହୁତ ସୁନ୍ଦର ପ୍ରଶ୍ନ ଆପଣ ଆଜି ପଚାରିଲେ, ବହୁତ ଗଭୀର ପ୍ରଶ୍ନ ଏଇଟା। ନିଶ୍ଚୟ ଗୋଟେ ସାଧାରଣ ମନ ଆଉ ସାଧକର ମନ ଭିତରେ ବିରାଟ ପାର୍ଥକ୍ୟ ଅଛି। ମନକୁ ଯଦି ଆମେ ଗୋଟେ ଘୋଡ଼ା ସାଙ୍ଗରେ ତୁଳନା କରିକି ବୁଝିବା ପାଇଁ ଚେଷ୍ଟା କରିବା, ଘୋଡ଼ା ଯେମିତି ଚଳଚଞ୍ଚଳ ଥାଏ, ଅସ୍ଥିର ଥାଏ, ମନ ବି ସେମିତି ସଦାବେଳେ ପାଇଁ ଚଞ୍ଚଳ ଥାଏ। ଆଚ୍ଛା, ଘୋଡ଼ା ଭିତରେ ଦୁଇ ପ୍ରକାର ଘୋଡ଼ା ଅଛି, ଗୋଟେ ହେଲା ପୋଷା ଘୋଡ଼ା, ଆଉ ଗୋଟେ ହେଲା ଜଙ୍ଗଲୀ ଘୋଡ଼ା।
ଆଜ୍ଞା,
ଆପଣ ଜାଣିଥିବେ, ପୋଷା ଘୋଡ଼ା ଉପରେ ଆପଣ ବସିକିରି ସେ ଘୋଡ଼ାକୁ ନିୟନ୍ତ୍ରିତ କରିପାରିବେ।
ନିଶ୍ଚୟ
ଘୋଡ଼ା ଉପରେ ଲଗାମ ଦେଇକିରି ଆପଣ ଯେଉଁ ଦିଶାକୁ ଦେଖେଇବେ ଘୋଡ଼ା ସେ ଦିଶାକୁ ଯିବ। ବାଁ ପଟକୁ ଲଗାମ ଟାଣିଲେ ବାଁ ପଟକୁ ଯିବ, ଡାହାଣ ପଟକୁ ଟାଣିଲେ ଡାହାଣ ପଟକୁ ଯିବ। ଘୋଡ଼ାକୁ ନିୟନ୍ତ୍ରିତ କରିପାରିବା ଆଉ ଘୋଡ଼ା ଉପରେ ବସିକିରି ଆମେ ଘୋଡ଼ସୱାର କରିପାରିବା।
ନିଶ୍ଚୟ,
କିନ୍ତୁ ସେ ଯେଉଁ ଜଙ୍ଗଲୀ ଘୋଡ଼ା ଅଛି ତାକୁ ଆପଣ ନିୟନ୍ତ୍ରିତ କରିପାରିବେନି, ତା ଉପରେ ତ ବସିପାରିବେନି। ସେ ଏତେ ଅସ୍ଥିର ଥାଏ ଯେ ତା ଉପରେ ଆପଣ ବସିଲେ ସେ ଫୋପାଡ଼ି ଦେବ। ଦିଶା ନିର୍ଦ୍ଦେଶ ଦେବା ତ ବହୁତ ଦୂର କଥା, ତା ଉପରେ ଆପଣ ବସିପାରିବେନି। ବୁଝିପାରୁଛନ୍ତି କେତେ ଅନ୍ତର ଅଛି?
ଆଜ୍ଞା, ହଁ
ସେମିତି ଗୋଟେ ସାଧାରଣ ମନ ସେ ହେଉଛି ଅସ୍ଥିର ଥାଏ, ଚଞ୍ଚଳ ଥାଏ, ବ୍ୟାକୁଳ ଥାଏ। ଆଚ୍ଛା, ଯେଉଁ ସାଧକର ମନ ସେ ନିୟନ୍ତ୍ରିତ ଥାଏ, ପୋଷା ଘୋଡ଼ା ପରିକା। ବୁଝିପାରୁଛନ୍ତି?
ଆଜ୍ଞା,
ଆଚ୍ଛା, ସାଧାରଣ ମନକୁ ଆଧାର କରିକିରି ସାଧାରଣ ମନ ଦ୍ୱାରା ସାଧାରଣ ଲୋକ ପରିଚାଳନା ହୁଅନ୍ତି, କିନ୍ତୁ ସାଧକ ତା ମନକୁ ନିୟନ୍ତ୍ରିତ କରିକିରି ମନ ଉପରେ ତା ନିଜର ନିୟନ୍ତ୍ରଣ କରିକିରି ବିବେକୀ ହେଇକିରି ସଂସାରରେ ପରିଚାଳନା ହୁଏ। ଏଠି ପାର୍ଥକ୍ୟ ହେଲା, ମନ ଦ୍ୱାରା ଆପଣ ଯେତେବେଳେ ପରିଚାଳନା ହେବେ, ମନ ଯାହା କହିବ ତାହା ଖାଇବେ, ମନ ଯାହା କହିବ ତାହା ପିଇବେ, ମନ ଯାହା କହିବ ତାହା କରିବେ, ମାନେ ମନର ଆଦେଶକୁ ଶରୀର ରୂପେ ଆପଣ ପାଳନ କରିବେ।
ଆମେ ପାଳନ ନିଶ୍ଚୟ
କିନ୍ତୁ ସାଧକର ମନ କ'ଣ? ବିବେକୀ ହେଇକିରି ତର୍ଜମା କରିକିରି ଭଲ ମନ୍ଦକୁ ବୁଝିକିରି, ମନ ମାନେ କ'ଣ? ଜ୍ଞାନ।
ଆଜ୍ଞା
ଜ୍ଞାନ ଉପରେ ବିବେକ ରୂପକ ଅଙ୍କୁଶକୁ ନଗେଇକିରି ଯେଉଁ ସାଧକର ମନ ମନକୁ ବ୍ୟବହାର କରେ, ବିରାଟ ପାର୍ଥକ୍ୟ ଅଛି। ତେଣୁକରି ଆପଣ ଯେଉଁ କଥା ପଚାରିଲେ, ସାଧୁ ସନ୍ଥ ତ ତାଙ୍କ ପାଖରେ କ'ଣ ଅଛି, ଗୋଟେ ଆଶ୍ରମରେ ବସିଛନ୍ତି, କିନ୍ତୁ ଗୋଟେ ଧନୀ ବ୍ୟକ୍ତି, କୋଟିପତି ବ୍ୟକ୍ତି, ଏତେ ଧନ ସମ୍ପତ୍ତି ପଦପଦବୀ ସବୁଥିରେ ପରିପୂର୍ଣ୍ଣ ଅଛନ୍ତି, ଥାଇକି ସେ କାହିଁକି ଆଶ୍ରମକୁ ଆସନ୍ତି?
ଆଜ୍ଞା, ଥାଇକିରି ସେ କାହିଁ ଆସୁଛନ୍ତି?
ଗୋଟେ କଥା ଦେଖନ୍ତୁ, ଧନ ସମ୍ପତ୍ତି ପଦପଦବୀ ଭୌତିକ ବସ୍ତୁ ପଦାର୍ଥର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଲା ଶାନ୍ତି ଆନନ୍ଦ। ଯଦି ଆପଣଙ୍କ ପାଖରେ ପୁଳାଏ ପଇସା ଅଛି, ପଦପଦବୀ ଅଛି, ବହୁତ ସାରା ପାୱାର୍ସ ଅଛି, କିନ୍ତୁ ଆପଣଙ୍କ ମନରେ ଶାନ୍ତି ନାହିଁ, ସେ ଧନ ସମ୍ପତ୍ତିର ଥାଇକିରି ବି କିଛି ଲାଭ ନାହିଁ।
ଆଚ୍ଛା
କିନ୍ତୁ ଆପଣଙ୍କ ପାଖରେ ଯଦି କିଛି ଜିନିଷ ନଥାଇକିରି, ଭୌତିକ ସଂସାଧନ ନଥାଇକିରି ବି ଆପଣ ଶାନ୍ତିରେ ଆନନ୍ଦରେ ସୁଖରେ ରହିପାରୁଛନ୍ତି, ତାହେଲେ ସେଠି ସବୁ ଜିନିଷ ଅଛି। ମାନେ ଉଦ୍ଦେଶ୍ୟ କ'ଣ? ଆମେ ଯାହା ବି ଯେଉଁ ପଇସା, ଯେଉଁ ସମ୍ପତ୍ତି, ଏ ଯାହା ବି ଭୌତିକ ସଂସାଧନକୁ ଆମେ ଏକତ୍ର କରୁଛେ, ତା ମୂଳ ଉଦ୍ଦେଶ୍ୟ ଆମେ କମ୍ଫର୍ଟଲି ରହିବା, ଆମେ ଶାନ୍ତିରେ ରହିବା, ଆମେ ଆନନ୍ଦରେ ରହିବା। କିନ୍ତୁ ଧନ ସମ୍ପତ୍ତି ଆପଣଙ୍କୁ କମ୍ଫର୍ଟେବିଲିଟି ଦେଇପାରିବ, ଟିକେ ଆପଣଙ୍କୁ ସୁଖ ଦେଇପାରିବ, କିନ୍ତୁ ଧନ ସମ୍ପତ୍ତି ଦ୍ୱାରା ଆପଣ ଶାନ୍ତିରେ ରହିବେ ତାହାର ଆମେ ଗ୍ୟାରେଣ୍ଟି ଦେଇପାରିବାନି। କାହିଁକିନା ଧନ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅନେକ ଚିନ୍ତା ବି ଆସେ, ଆପଣ ମନରେ ବହୁତ ଲୋଭ ବି ଆସେ, ଆପଣଙ୍କ ଭିତରେ ବହୁତ ମୋହ ବି ଆସେ, ଆପଣଙ୍କ ଭିତରେ ବହୁତ ଅହଙ୍କାର ବି ଆସେ। ଏସବୁ ଅହଙ୍କାର, ଅହମ୍ଭାବ, ଲୋଭ, କାମ, କ୍ରୋଧ, ମଦମାତ୍ସଲ୍ୟ, ଏସବୁକୁ ସାଧନା ଦ୍ୱାରା ଜଣେ ସାଧକ ନିୟନ୍ତ୍ରଣ କରିକି ରଖିଥାନ୍ତି। ତେଣୁକରି ସେ ସଠିକ ଆନନ୍ଦକୁ, ସୁଖକୁ ନେଉଥାନ୍ତି। କିନ୍ତୁ ସାଧାରଣ ମଣିଷ ଏ ସାଧନା ନ ଶିଖିକିରି ସେ ଭୌତିକ ବିଷୟବସ୍ତୁ ସାଙ୍ଗରେ ହଜିମଜି ଯାଇଥାନ୍ତି, ଅନ୍ତର୍ମୁଖୀ ନଥାନ୍ତି। ଅନ୍ତରରେ ମନ କ'ଣ ତ ଜାଣିନଥାନ୍ତି ନା। ମନ କ'ଣ କେଇଟା ଲୋକ ଜାଣିଛନ୍ତି? ଆଜିକାଲି ଯେଉଁ ସମାଜକୁ ଆମେ ଯଦି ଦେଖିବା, ମନ କ'ଣ କେଇଟା ଲୋକ ଜାଣିଛନ୍ତି? ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ମଣିଷ ମୁଣ୍ଡକୁ ଅପରେଟ୍ କରୁଛି, ଆପଣ ଯେଉଁ ପରିକା ଦୃଶ୍ୟ ଦେଖୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ସେହିପରିକା ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି। ଏ ଯେଉଁ ଆମେ ଦେଖୁଛେ ଅଜୟ ଦେବଗନ, ଅକ୍ଷୟ କୁମାର, ସେମାନେ କ'ଣ ପାନ ପରାଗ ଖାଉଛନ୍ତି, ଗୁଟକା ଖାଉଛନ୍ତି, ମଦ ପିଉଛନ୍ତି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ତାଙ୍କୁ ଦେଖିକିରି ସାଧାରଣ ମଣିଷ ସେ ବି ସେୟା ଖାଉଛନ୍ତି, ସେ ବି ସେୟା ପିଉଛନ୍ତି, ସେ ବି ସେପରିକା କାମ କରୁଛନ୍ତି। ମାନେ ଏଠି ଗୋଟେ କଥା ବୁଝିବା ଦରକାର, ସୋସିଆଲ ମିଡ଼ିଆ ଟିଭି, ମୋବାଇଲ ଆଜିକାଲି ଲୋକଙ୍କ ମନକୁ ନିୟନ୍ତ୍ରିତ କରୁଛି, ନିୟନ୍ତ୍ରଣରେ କରୁଛି। ଲୋକ ଚଞ୍ଚଳ ହେଇଯାଉଛନ୍ତି, ବ୍ୟାକୁଳ ହେଇଯାଉଛନ୍ତି। ଆଚ୍ଛା, ମନ ଯେତେବେଳେ ଶାନ୍ତ ଥିବ, ସେ ଶାନ୍ତ ମନ ହିଁ ବିବେକୀ ହେଇକିରି ସଂସାରରେ ସଂସାର ସଠିକ୍ ଆନନ୍ଦକୁ, ସୁଖକୁ ନେଇପାରିବ। ଯେମିତି ଘୋଡ଼ା ସାଙ୍ଗରେ ଆମେ ତୁଳନା କରି ବୁଝିବା ପାଇଁ ଚେଷ୍ଟା କରିଥିଲେ, ଗୋଟେ ଯେଉଁ ପୋଷା ଘୋଡ଼ାଟା ସେ ନିୟନ୍ତ୍ରିତ ଥାଏ, ସେ ନିଜେ ବି ଶାନ୍ତ ଥାଏ, ସେ ଘୋଡ଼ା ଉପରେ ଯିଏ ବସନ୍ତି ତାଙ୍କୁ ବି ନେଇକରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରେ। କିନ୍ତୁ ଜଙ୍ଗଲୀ ଘୋଡ଼ା ଚଳଚଞ୍ଚଳ ଥାଏ, ଅସ୍ଥିର ଥାଏ, ସେ ନିଜେ ବି ଗୋଟେ ଡିସିପ୍ଲିନ୍ ତାର ନଥାଏ କି ତା ଉପରେ ଯିଏ ବସିଲେ ବି ତାଙ୍କ ଲକ୍ଷ୍ୟସ୍ଥଳରେ ସେ ନେଇକି ତାଙ୍କୁ ପହଞ୍ଚାଏନି, ଫୋପାଡ଼ି ଦେବ ଟେକିକିରି।
ହଁ, ନିଶ୍ଚିତ ଆଜ୍ଞା।
ବୁଝିପାରୁଛନ୍ତି? ସେମିତି ସାଧକର ମନ ହେଲା ଏ ସମାଜରେ, ସଂସାରରେ ବିବେକୀ ହେଇକିରି ପରିଚାଳନା କରେ, ବିବେକୀ ହେଇକିରି ଭଲ ମନ୍ଦକୁ ପରଖେ, ଭଲର ସାଥ ଦିଏ ଆଉ ମନ୍ଦଠୁ ଦୂରେଇକି ରହେ। ଶରୀର ଗୋଟେ ପରିକର, ଗୋଟେ ବସ୍ତୁ, ଗୋଟେ ଇନଷ୍ଟ୍ରୁମେଣ୍ଟ। ଏ ଶରୀର ରୂପେ ଇନଷ୍ଟ୍ରୁମେଣ୍ଟକୁ ଆଉ ମନ ବି ଗୋଟେ ଇନଷ୍ଟ୍ରୁମେଣ୍ଟ ଆପଣଙ୍କ। ଆପଣ ଆକ୍ଚୁଆଲି ନିଜ ସ୍ୱରୂପ ଜ୍ଞାନର ଅଭାବରୁ ଆଜି ସମାଜ ଦେଖନ୍ତୁ କେତେ ସ୍ୱାର୍ଥୀ ହେଇକା ଯାଉଛି। ଆମେ ନିଜକୁ ମନ ଭାବି ନେଇଛେ, ଆମେ ନିଜକୁ ଶରୀର ଭାବି ନେଇଛେ। ଆତ୍ମଜ୍ଞାନର ପ୍ରଚାର ନ ହେବାରୁ, ମନର ସ୍ୱଭାବକୁ ଆମେ ନ ଜାଣିବାରୁ, ଇନ୍ଦ୍ରିୟଙ୍କ ସ୍ୱଭାବକୁ ଆମେ ନ ଜାଣିବାରୁ ଆମେ ନିଜକୁ ମନ ଭାବିକିରି ମନ ଯାହା କହୁଛି ଆମେ ସେୟା କରୁଛେ। ଦେଖନ୍ତୁ, ମଣିଷ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥାଇକିରି ବି ଲୋଭର ବଶୀକରଣ ହେଇକିରି ଅନ୍ୟଙ୍କୁ ଠକୁଛି। ମଣିଷ ଅନେକ ଭୌତିକ ପାଠ ପଢ଼ିକିରି ବି ଅଧୈର୍ଯ୍ୟ ହେଇକିରି ଆଜିକାଲି ଦେଖିଥିବେ ଛୋଟ ଛୋଟ କଥାକୁ ନେଇକିରି ବଡ଼ ବଡ଼ ସମ୍ପର୍କ ଭାଙ୍ଗି ଯାଉଛି, କିଏ ଡିଭୋର୍ସ ହେଇଯାଉଛି, କିଏ ଆତ୍ମହତ୍ୟା କରିଦେଉଛି। ଏସବୁ କାରଣ କ'ଣ? ମଣିଷ ଭିତରେ ଧୈର୍ଯ୍ୟ ନଥିବା, ମଣିଷ ଭିତରେ ସାହସ ନଥିବା, ମଣିଷ ଭିତରେ ସେ ଯେଉଁ ମନକୁ କେମିତି ନିୟନ୍ତ୍ରଣ କରିବା ସେ କଥା ନ ଜାଣିବା। ବୁଝିପାରୁଛନ୍ତି?
ଆଜ୍ଞା।
ଭୌତିକ ପାଠ ଭୌତିକ ସଂସାଧନକୁ କେମିତି ଏକତ୍ର କରିବା ଶିଖେଇବ, କିନ୍ତୁ ଆଧ୍ୟାତ୍ମିକ ପାଠ ସାଧନା ମନ ଆଉ ଏ ଯେଉଁ ଶରୀରକୁ କେମିତି ସଦୁପଯୋଗ କରିବା, କେମିତି ଶାନ୍ତି ଆନନ୍ଦରେ ନିଜେ ରହିବା ଆଉ ସମାଜର ଶାନ୍ତିର ଆନନ୍ଦକର ସହାୟକ ହେବା, ଏସବୁ ଜିନିଷ ଆମକୁ ସାଧନା ଦ୍ୱାରା ଶିଖିବାକୁ ମିଳେ। ତେଣୁକରି ବିରାଟ ଧନୀ ବ୍ୟକ୍ତି ବି ତାଙ୍କ ପାଖରେ ଧନ ଥାଇକିରି ବି ସାଧନାର ଅଭାବରୁ, ସତ୍ସଙ୍ଗର ଅଭାବରୁ, ମନକୁ କେମିତି ବିନିଯୋଗ କରିବା ତା ଅଭାବରୁ ସାଧୁ ସନ୍ଥଙ୍କ ଦର୍ଶନ କରିବା ପାଇଁ ଆଶ୍ରମକୁ ଆସନ୍ତି। କେବଳ ଧନ ଥିଲେ, ସମ୍ପତ୍ତି ଥିଲେ ଶାନ୍ତି ମିଳିବ ସେମିତି କହିହେବନି। ଶାନ୍ତି ମିଳି ବି ପାରେ, ଧନ ଖରାପ ବି ନୁହଁ, ଧନକୁ ଆମେ ଖରାପ ବି କହିବା ଅନୁଚିତ। ଧନ ବିନା ସମାଜରେ କିଛି ବି କାମ କାର୍ଯ୍ୟ କରିପାରିବେନି, କିନ୍ତୁ ଧନ ସାଙ୍ଗେ ସାଙ୍ଗେ ସତ୍ ଜ୍ଞାନ ଥିବା ଦରକାର, ତେବେ ଯାଇକରି ମଣିଷ ନିଜେ ବି ଶ୍ରେଷ୍ଠ ହେବ, ସମାଜର ଶାନ୍ତିର ଶୃଙ୍ଖଳାର ସାହାଯ୍ୟ ହୋଇପାରିବ ଆଉ ନିଜେ ବି ଶାନ୍ତି ଆନନ୍ଦରେ ରହିପାରିବ। ତେଣୁକରି ଧନଠୁ ଉର୍ଦ୍ଧ୍ୱରେ ଅଛି ଶାନ୍ତି, ଆନନ୍ଦ, ସୁଖ। ସେ ମିଳିବ କେମିତି? ସାଧନା ଦ୍ୱାରା।
ଆଚ୍ଛା ଗୁରୁ ଭାଇ, ଘୋଡ଼ା ଜନ୍ମ ହେଉଛି, ବଡ଼ ହେବା ପର୍ଯ୍ୟନ୍ତ ବୁଲ ଚାଲ ତାଙ୍କ ମା ସାଙ୍ଗରେ କରୁଛି, ବଡ଼ ହେଲା ପରେ ଆମେ ତାକୁ ବ୍ୟବହାର କରୁଛେ, ତାକୁ ତାଲିମ କରୁଛେ, ତାପରେ ଆମେ ଘୋଡ଼ା ସବାରି କରୁଛେ।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଆମେ ଏମିତି କ'ଣ କରିଲେ ଯେ ମଣିଷ ସେଇଭଳିଆ ଘୋଡ଼ା ପରି ହେବ, ଯେ ଆମ କଥା ମାନିବେ, ଯେ ମଣିଷ ବାସ୍ ମଣିଷ ମନ ବି ସେମିତି ମାନେ ପୋଷା ହେଇକିରି ଶ୍ରେଷ୍ଠ ଯେମିତି ରହିବେ।
ମଣିଷ ମନ ବି ସେମିତି ପୋଷା ହେଇକିରି ଶ୍ରେଷ୍ଠ ହେବ। ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଲେ, ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ଦେଖନ୍ତୁ, ଦିନ ଥିଲା ଆଶ୍ରମରେ ପିଲାମାନେ ବିଦ୍ୟାଭ୍ୟାସ କରୁଥିଲେ, ସେଠି ଭୌତିକ ବିଦ୍ୟା ସାଙ୍ଗରେ ଆଧ୍ୟାତ୍ମିକ ବିଦ୍ୟା ବି ଶିକ୍ଷା ହେଉଥିଲା।
ହଁ ହଁ
ମନ କ'ଣ, ମନକୁ କେମିତି ନିୟନ୍ତ୍ରଣରେ ରଖିବା, ଇନ୍ଦ୍ରିୟଙ୍କୁ କେମିତି ନିୟନ୍ତ୍ରଣରେ ରଖିବା, ବ୍ରହ୍ମଚର୍ଯ୍ୟର କେମିତି ଆବଶ୍ୟକ ଅଛି, ମାନେ ତା ବ୍ରହ୍ମଚର୍ଯ୍ୟକୁ କେମିତି ଆଚରଣ କରିବା, ଏମିତି ଅନେକ ଅମୂଲ୍ୟ କଥା ସବୁ ତାଙ୍କୁ ଶିକ୍ଷା ହେଉଥିଲା। କିନ୍ତୁ ଧୀରେ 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 ଆମେ ଆଧ୍ୟାତ୍ମିକ ବିଦ୍ୟାକୁ ଅଣଦେଖା କରୁଛେ। ଆମେ ଦେଖନ୍ତୁ, ଆଜିକାଲି ପାଠ ଏତେ କଷ୍ଟଲି ହେଇଗଲେ, ମାନେ ଏତେ ଦରଦାମ ପାଠର ବଢ଼ିଗଲେ, ସ୍କୁଲ ତ ଏମିତି ବ୍ୟବସାୟ ପାଲଟିଗଲେ।
ଆଜ୍ଞା।
ବୁଝିପାରୁଛନ୍ତି? ଗୋଟେ LKG UKGରେ ଗୋଟେ ପିଲାଟେ ପଢ଼ିବ, ତା ପାଇଁ ବି ହଜାର ହଜାର ଟଙ୍କାର ଡୋନେସନ୍ ଲାଗୁଛି। ଆଉ ଦିଲ୍ଲୀ, ବମ୍ବେ ଯେଉଁ ମେଟ୍ରୋପଲିଟାନ୍ ସିଟି ଅଛି, ବେଙ୍ଗଲୁରୁ, ଚେନ୍ନାଇ ଯଦି ଦେଖିବେ, ସେଠି ଗୋଟେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଗୋଟେ ପିଲାଟେ ଭଲ ସ୍କୁଲରେ ପଢ଼ିବା ପାଇଁ ଲକ୍ଷାଧିକ ଟଙ୍କା ଡୋନେସନ୍ସ ଫିସ୍ ବାନ୍ଧୁଛେ ଭୌତିକ ପାଠ ପାଇଁ।
ହଁ ହଁ, ନିଶ୍ଚୟ। ହଁ,
ସେଇପରିକା ଆମେ ଯଦି ଆଧ୍ୟାତ୍ମିକ ବିଦ୍ୟାର କିଛି ଆୟୋଜନ କରିବା, ଆଧ୍ୟାତ୍ମିକ ବିଦ୍ୟାର କେଉଁଠି ଆୟୋଜନ ଅଛି? ଆଜିକାଲି ଗୁରୁକୁଲମ ତ ନାହିଁ।
ନା, ଗୁରୁକୁଳ ନାହିଁ।
ମେଡ଼ିଟେସନ୍ କେଉଁଠି ହେଉଛି? ହେଉଛି କି କେଉଁଠି ହେଉନି।
ନା ନା ନା।
ଧ୍ୟାନ ହେଲା ଅମୂଲ୍ୟ ବସ୍ତୁ। ଧ୍ୟାନ ଦ୍ୱାରା ମନକୁ ଶାନ୍ତ କରିପାରିବା, ମନକୁ ସ୍ଥିର କରିପାରିବା, ମନକୁ ଅନ୍ତର୍ମୁଖୀ କରିପାରିବା। ଯେମିତି ଘୋଡ଼ା ଉପରେ ଗୋଟେ ଲଗାମ ଲଗେଇକିରି ଆମେ ଘୋଡ଼ାକୁ ନିୟନ୍ତ୍ରଣ କରିପାରୁଥିଲେ, ସେମିତି ମନକୁ ଧ୍ୟାନ ରୂପୀ ଲଗାମ ଦ୍ୱାରା, ବିବେକୀ ରୂପୀ ଅଙ୍କୁଶକୁ ଲଗେଇକିରି ମନକୁ ନିୟନ୍ତ୍ରଣ କରିପାରିବା। ନିୟନ୍ତ୍ରଣ କେତେବେଳେ କରିବା? ଯେତେବେଳେ ଆମେ ସାଧନା କରିବା। ଆମେ ଯେମିତି ଭୌତିକ ସ୍କୁଲର ଅନେକ ନିର୍ମାଣ କରିକିରି ଆମେ ସ୍କୁଲ ଦ୍ୱାରା ଆମେ ପିଲାଙ୍କୁ ପାଠ ପଢ଼ଉଛେ, ଭୌତିକ ପାଠ ପଢ଼ଉଛେ, ସେମିତି ଆଧ୍ୟାତ୍ମିକ ଶିବିରର ନିର୍ମାଣ ହେବା ଆବଶ୍ୟକ ଅଛି। ଗୋଟେ ଛୋଟ ପିଲାଟା ଯେମିତି ସ୍କୁଲକୁ ଯାଉଛି ପଢ଼ିବା ପାଇଁ, ସେ ଛୋଟ ପିଲାଟା ସେମିତି ସେଇ ବୟସରୁ ଆଧ୍ୟାତ୍ମିକ ଶିବିରକୁ ଯିବା ଦରକାର। ଧ୍ୟାନ କ'ଣ ଶିଖିବା ଦରକାର, ବ୍ରହ୍ମଚର୍ଯ୍ୟ ଆଚରଣ କଲେ କ'ଣ ସବୁ ଲାଭ ମିଳେ ସେ କଥା ଜାଣିବା ଦରକାର, ମନକୁ କେମିତି ନିୟନ୍ତ୍ରଣରେ ରଖିବା, ଇନ୍ଦ୍ରିୟଙ୍କୁ କେମିତି ନିୟନ୍ତ୍ରଣରେ ରଖିବା, ସେସବୁ କଥା ସେ ପିଲାଟା ଶିଖିବା ଦରକାର। ଯେତେବେଳେ ବିଷମକର ପରିସ୍ଥିତିରେ ଦୁଃଖ ଆସୁଛି, ପୀଡ଼ା ଆସୁଛି, କଷ୍ଟ ଆସୁଛି, ସେ ସମୟରେ ଆମେ କେମିତି ଧୈର୍ଯ୍ୟ ସାହସ ସହିତ ନିଜକୁ ନିୟନ୍ତ୍ରଣ କରିକିରି ଆମେ ସେ ଦୁଃଖର ନିବୃତ୍ତିକୁ କେମିତି ଖୋଜିବା, ସେସବୁ କଥା ବୁଝେଇ ହେବା ଦରକାର। ଆଉ ଏକାତ୍ମ ଭାବ ମାନେ ଏକ ଈଶ୍ୱର ଭାବ, ଯେଉଁ ଆତ୍ମଶକ୍ତି ଏକ ଯାହାକୁ ଆଧାର କରିକି ସମସ୍ତ ସଂସାର ପରିଚାଳନା ହେଉଛି, ଆତ୍ମଜ୍ଞାନର ପ୍ରଚାର ହେବା ଦରକାର, ନିଜ ସ୍ୱରୂପ ଜ୍ଞାନର ପ୍ରଚାର ହେବା ଦରକାର। ଆମେ ନିଜକୁ ଦେହ ଭାବରେ ଦେଖିବାରୁ ଆମେ ଅନ୍ୟଙ୍କ ସାଙ୍ଗରେ ପାର୍ଥକ୍ୟ କରୁଛେ, ପାତର ଅନ୍ତର କରୁଛେ। ଆମେ ଯେତେବେଳେ ଜାଣିବା ଯେ ଆମେ ଶରୀର ନୁହେଁ, ଶରୀରକୁ ଚଲାଉଥିବା ଶକ୍ତି, ଆମେ ହେଲୁ ଆତ୍ମା, ଆମେ ହେଲୁ ବ୍ରହ୍ମ। ଆମେ ବି କହିବା ଅନୁଚିତ ଏଠି, ମୁଁ ହେଲେ ବ୍ରହ୍ମ, ମୁଁ ହେଲେ ଆତ୍ମା। ଆତ୍ମା ରୂପେ ମୁଁ ଏ ଶରୀରକୁ ଆଉ ଏ ମନକୁ ଗୋଟେ ବସ୍ତୁ ରୂପରେ ବ୍ୟବହାର କରୁଛି। ଯେତେବେଳେ ମୁଁ ଏ କଥାକୁ ଜାଣିବି, ସେତେବେଳେ ମୁଁ ମନକୁ ଆଉ ଶରୀରକୁ ଦୁରୁପଯୋଗ କରିବିନି, ସଦୁପଯୋଗ କରିବି, ସମଦୃଷ୍ଟିରେ ସଂସାରକୁ ଦେଖିବି। ଆଉ ସାଧନା ଦ୍ୱାରା ହିଁ ସେ ଛୋଟ ପିଲାଟା ଯେତେବେଳେ ଦେଖନ୍ତୁ ଛୋଟବେଳଠୁ ଆଧ୍ୟାତ୍ମିକତାକୁ ଶିଖିବ, ଆତ୍ମଜ୍ଞାନକୁ ଜାଣିବ, ସେ ପିଲାଟା ଯେତେବେଳେ ବଡ଼ ହେବ, ସେ ପିଲାଟା ଯେତେବେଳେ IAS ହେବ, IPS ହେବ, ବଡ଼ ବଡ଼ ପଦପଦବୀରେ ମାନେ ନିଯୁକ୍ତି ହେବ, ଭାବନ୍ତୁ ସେ କାମ କାର୍ଯ୍ୟକୁ କେତେ ନିଷ୍ଠାବାନ ହେଇକରି କରିବ। ବୁଝିପାରୁଛନ୍ତି କଥାକୁ? କେତେ ରହସ୍ୟମୟ କଥା ସବୁ ସଂସାର।
ଆଜ୍ଞା ଆଜ୍ଞା,
ଆଜିକି ଦେଖନ୍ତୁ, ସ୍ୱାର୍ଥୀ ହେବାର ମୂଳ କାରଣ ହେଲା ଆମେ ଆମ ନିଜ ସ୍ୱରୂପକୁ ନ ଜାଣିବା। ସ୍ୱରୂପ ଜ୍ଞାନର ଅଭାବରୁ ମନର ନିୟନ୍ତ୍ରଣ ନ କରିପାରିକିରି ଇନ୍ଦ୍ରିୟ ସୁଖ ପାଇଁ ବହିର୍ମୁଖୀ ହେଇକିରି ଆମେ ବିନାଶର କାରଣ ହେଉଛେ। ଆମେ ପ୍ରକୃତି ସାଙ୍ଗରେ ଆପ୍ରାକୃତିକ କାମ କାର୍ଯ୍ୟ କରୁଛେ, ପ୍ରକୃତି ବିରୁଦ୍ଧ କାମ କରୁଛେ ନିଜ ସ୍ୱାର୍ଥ ପାଇଁ।
ନିଶ୍ଚୟ।
ବୁଝିପାରୁଛନ୍ତି? ତେଣୁକରି ଯେତେବେଳେ ଆପଣ ବିବେକୀ ହେବେ, ବିବେକ କ'ଣ ଆପଣ ବୁଝିବା ଦରକାର। ବିବେକ ହେଲା ଭଲ ମନ୍ଦକୁ ପରଖିକିରି ଭଲର ସାଥ ଦେବା। ଭାବି ନିଅନ୍ତୁ, ଆମେ ଖାଦ୍ୟ ଆଜି ରୋଷେଇ କଲେ, କାଲି ସେ ଖରାପ ହେଇଯାଉଛି, ବାସି ଯାଉଛି, ତାକୁ ଖାଇପାରୁନି, ଫୋପାଡ଼ି ଦେଉଛେ।
ବାସ୍, ନିଶ୍ଚୟ
ଆଚ୍ଛା, କିଏ ନା କିଏ କେଉଁଠି ନା କେଉଁଠି ତାକୁ ଗୋଟେ ଏକ୍ସପେରିମେଣ୍ଟ କରିକିରି ବୁଝିଲା ଯେ ଆମେ ଖାଦ୍ୟ ସାଙ୍ଗରେ ଯଦି ଲୁଣକୁ କିଛି କେମିକାଲ୍ସକୁ ଦେବା, ସେ ଖାଦ୍ୟକୁ ଆମେ ପ୍ରିଜର୍ଭ କରିକି ରଖିପାରିବା, ସେ ଖାଦ୍ୟକୁ ଆମେ ମାସକ ପରେ ବର୍ଷକ ପରେ ବି ଖାଇପାରିବା। ଆଚ୍ଛା, ଯଦି ସେ ବ୍ୟକ୍ତି ଏ କଥାକୁ ଦେଖିଲା, ସେ ଯଦି ଆକ୍ଚୁଆଲି ବିବେକୀ ହେଇଥିବ, ସେ ତର୍ଜମା କରିବ, ସେ ତର୍ଜମା କରି ବୁଝିବ ଯେ ଖାଦ୍ୟକୁ ଆମେ ଗୋଟେ ଦିନ ଛଡ଼ା ଆମେ ମାସେ ରଖିକି ଖାଇପାରିବା, କିନ୍ତୁ ତା ପୌଷ୍ଟିକ ତତ୍ତ୍ୱ ରହିବନି। ମାସ ମାସ ପ୍ରିଜର୍ଭ କେମିକାଲ୍ସ ହେରିକା ଦେଇକି ଯଦି ସେ ଖାଦ୍ୟକୁ ଆମେ ଖାଇବା, ଆମର କ୍ୟାନ୍ସର ହେବ। ଆଜିକାଲି କ୍ୟାନ୍ସର କେଉଁଥିପାଇଁ ହେଉଛି? ପ୍ରିଜର୍ଭ ଫୁଡ଼୍ ଖାଇବାରୁ, ଧାନରେ ବିଲରେ ଯେଉଁ ସାର ହେରିକା ଦେବାରୁ, ଏ ଯେଉଁ ପ୍ରଦୂଷଣ ହେରିକା ବଢ଼େଇବାରୁ।
ନିଶ୍ଚୟ
ତେଣୁକରି ସେ ଯେତେବେଳେ ବିବେକ ହେଇକି ତର୍ଜମା କରିବ, ସିଏ ଆଉ ଏମିତିଆ ଅପ୍ରାକୃତିକ କାମ କରିବନି। ପ୍ରିଜର୍ଭେଟିଭ୍ ଆଇଟମ୍ସ ଦେଇକରି ସେ ଖାଦ୍ୟକୁ ସଂଗ୍ରହ କରିକି ରଖିବା ପାଇଁ ଚେଷ୍ଟା କରିବନି, କି କେବେ ହେଲେ ମଦ ଗଞ୍ଜେଇକୁ ବେପାର କରିବନି। ଯେଉଁ ଆଜିକାଲି ଦେଖନ୍ତୁ ମଦ ଗଞ୍ଜେଇ ସେ ମାଦକ ଦ୍ରବ୍ୟରେ କେତେ ଲୋକ ବୁଡ଼ିକିରି ଅଛନ୍ତି, ସେସବୁ ଜିନିଷ ହେବନି। କେତେବେଳେ ହେବନି? ଯେତେବେଳେ ବିବେକ ହିଁ ତର୍ଜମା କରିବ। ମଣିଷ ଯେତେବେଳେ ବିବେକୀ ହେବ, ସେ ନିସ୍ୱାର୍ଥ ଭାବରେ ସେବା କରିବ। ଆଉ ବିବେକ କେତେବେଳେ ହେବ? ଯେତେବେଳେ ସାଧନା କରିବ, ଯେତେବେଳେ ସତ୍ସଙ୍ଗ କରିବ, ଯେତେବେଳେ ଆତ୍ମଜ୍ଞାନକୁ ଅଭ୍ୟାସ କରିବ। ଆ ଦ୍ୱାରା ହିଁ ମଣିଷ ନିଜେ ବି ଶାନ୍ତିରେ ବଞ୍ଚିପାରିବ ଆଉ ସମାଜର ଶାନ୍ତିର ଆନନ୍ଦର କାରଣ ହେଇପାରିବ।
ନିଶ୍ଚୟ।
ତେଣୁକରି ପୋଷା ଘୋଡ଼ା ପରିକା ସାଧକର ମନ, ଜଙ୍ଗଲୀ ଘୋଡ଼ା ପରିକା ଗୋଟେ ସାଧାରଣ ଲୋକର ମନ। ବୁଝିପାରିଲେ
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଭାବରେ ବୁଝେଇଲେ ଗୁରୁ ଭାଇ।
ଆଜ୍ଞା?
ଆଉ ଇଏ କଥାକୁ ଯଦି ସମସ୍ତେ ବୁଝିବେ, ସଂସାର ସୁନା ହେଇଯିବ।
ନିଶ୍ଚୟ ନିଶ୍ଚୟ।
ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କ ଠାରୁ ବିଦାୟ ନେଉଛୁ, ସେ ପର୍ଯ୍ୟନ୍ତ ପାଇଁ ପ୍ରଣାମ।